ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଗୁରୁବାର, ମୋର ଆଜି ଦ୍ୱିତୀୟ ପାଳି, ମାନେ ଯେଉଁ ସାଇବାବାଙ୍କ ପୂଜା, ତ ଦ୍ୱିତୀୟ ପାଳି ଆଜି କରିବି। ତ ମୁଁ ପୂଜା ପାଇଁ ସେଠି ସବୁ ସଜାଡ଼ିକି ରଖିନେଇଛି। ଏବେ 5ଟା ପାଖାପାଖି ହେଲାଣି। ମୁଁ 5ଟା ବେଳେ କାକଡ଼ା ଆଳତି କରେ, ତ ସେଇଟା ଯାଉଛି ଏବେ କରିବି। ଲେଟ୍ ବି ହେଇଯିବ କାଳେ, ମାନେ ମେନ୍ ହେଲା ପୁଅ ଉଠିଯିବ କାଳେ, ସେଇଟା ହେଉଛି ଡର। ମୁଁ ଧୀରେ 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 କରୁଛି। ଆଉ ଏବେ ବାହାର ପୁରା ଅନ୍ଧାର ଦେଖିପାରୁଥିବେ। ଏବେ ଜଷ୍ଟ ଫର୍ଚା ହେଲା, ମାନେ ଅନ୍ଧାର ହିଁ ଅଛି ପାଖାପାଖି, ଟିକେ ଟିକେ ଏବେ ଫର୍ଚା ହେଲା।
ତ ସାଙ୍ଗମାନେ, ମୁଁ ଏଠି ଟିକେ ମାନେ ବହୁତ ଧୀରେ ଧୀରେ ଘଣ୍ଟି ବଜାଉଥିଲି, କାରଣ ମାନେ ମୁଁ ଯେତେବେଳେ ବି ଭୋରୁ ପୂଜା କରେ ନା, ମୁଁ ଘଣ୍ଟି ଭଲସେ ବଜେଇ ପାରେନି କି ଶଙ୍ଖ ବି ଫୁଙ୍କି ପାରେନି, କାରଣ ପୁଅ ଉଠିଯିବ। ପୁଅ ଉଠିଗଲେ ମାନେ ମୁଁ ଟୋଟାଲି ବନ୍ଦ ମୋର ସବୁ, ମାନେ ମୁଁ ଟୋଟାଲି ପୂଜା ଛାଡ଼ିକି ମୋତେ ଯିବାକୁ ପଡ଼ିବ। ସେଥିପାଇଁ ମୁଁ ବହୁତ ଧୀରେ ଧୀରେ ମାନେ ଇଏ କରେ ଆଉ ମାନେ ଘଣ୍ଟି ବଜାଏ, ବହୁତ ଆସ୍ତେ ଆସ୍ତେ କି ବଜାଏ। ଆଉ ଏଠି କର୍ପୂର ଆଳତି, ତ ଆଳତିର ଗୋଟେ ମାନେ ଭଜନ ଥାଏ, ସେଠି ବହିରେ ଲେଖା ହେଇଥାଏ। ତ ସେଇଟାକୁ ମୁଁ ପଢ଼ିକି, ସେଥିରେ ଲେଖା ବି ହେଇଛି, ଏଇଟା କର୍ପୂର ଆଳତିର ଗୋଟେ ଆରତିଟା, ମାନେ ଭଜନଟା। ତ ସେଇଟାକୁ ମୁଁ ପଢ଼ିକି କର୍ପୂର ଆଳତିଟା ବି କରେ।
ପ୍ରସାଦରେ ପେଡ଼ା ଲାଗିଛି। ଠାକୁରଙ୍କର ପେଡ଼ା ମୁଁ ନିହାତି ପୂଜା କରେ ଭୋରୁ, ଆଉ ଫଳ କିଛି ଲଗେଇ ଦେଇଛି। ଆଉ
ତ ସାଙ୍ଗମାନେ, ଏଠି ମୋର ପୂଜାପୂଜି ସରିଗଲା। ତ ମାନେ ସକାଳର ଯେଉଁ ପୂଜାଟା, ଭୋର ପୂଜାଟା। ତ ଏବେ ଯାଉଛି ବହି ଟିକେ ପଢ଼ିଦେବି, ତାପରେ ମୁଁ ଲଞ୍ଚ ପାଇଁ ପ୍ରିପାରେସନ୍ ଆରମ୍ଭ କରିଦେବି, କାରଣ ପୁଅ କାଳେ ଉଠିଯିବ। ତ ଏଠି ମୁଁ ଟିକେ ଆସ୍ତେ କି କହିଥିଲି, ସେଥିପାଇଁ ଆଉ ଥରେ ଭଏସ୍ ଓଭର୍ ଦେଇଦେଲି।
ତ ଚାଲନ୍ତୁ ସାଙ୍ଗମାନେ, ମୋ ଚା ହେଇକି ରେଡ଼ି, ପିଇଦେବା ଟିକେ ଚାଟା।
ତ ସାଙ୍ଗମାନେ, ଏଠି ମୁଁ ରୋଷେଇ ପାଇଁ ମାନେ ମୁଁ ଅଲଗା କ'ଣ କରେ କି ଲୁଣ ହେଉ, ଜିରା ହେଉ, ଯାହା ଆମର ପୂଜାରେ ଦରକାର, ମୁଁ ସେଗୁଡ଼ାକ ଅଲଗା ରଖିଥାଏ ଗୋଟେ ଡବାରେ। ତ ତାକୁ କାଢ଼ି ନେଉଛି। ଆଉ ଏବେ ଅଟା ଚକଟି ନେବି ଯାଉଛି। ଫାଷ୍ଟ ଅଟା ଚକଟିକି ରଖିଦେଇକି ତାପରେ ମୁଁ ଡାଲମା ପାଇଁ ପରିବା କଟାକଟି କରିବି। ତ ଡାଲମା କରିଥିଲି ଆଉ ପୋଟଳ ଆଳୁ କଷା କରିଥିଲି, ଦେଖେଇବି ଆପଣଙ୍କୁ କ'ଣ।
ପୂଜାଟା ପୁରା ଡିଟେଲ୍ସ ମୁଁ ଦେଇପାରୁନି, କାରଣ ମୁଁ ଭୋରୁ ଉଠୁଛି, ଯେଉଁ ମୋର ଆଗ ମାନେ ରହୁଛି ଯେ ମୁଁ ପୂଜାଟା କେମିତି ଠିକ୍ସେ କରିବି। ଆଉ ଏ ଭିଡ଼ିଓ ଚକ୍କରରେ ରହିଲା ବେଳକୁ ମୁଁ ପୂଜାରେ ମନ ଦେଇପାରୁନି ଭଲ କି, କାରଣ ପୁଣି କ୍ୟାମେରା ସେଟ୍ କରିବାକୁ ପଡ଼ୁଛି ଏପଟେ, ମାନେ ପୂଜା କରିବି ନା ମୁଁ ଏପଟେ, ମାନେ ମୋର ହେଲା ଭୋରୁ ଟିକେ ପୂଜାଟା କରିବି ଭଲସେ। ତ ସେଥିପାଇଁ କ'ଣ କରୁଛି ନା, ଭଲସେ କିଛି କରିପାରୁନି। ଯେତିକି ଯାହା ଯେତେବେଳେ ମନେ ପଡ଼ୁଛି ସେତେବେଳେ ଟିକେ କ୍ୟାମେରାଟା ଅନ୍ କରୁଛି, ନହେଲେ ନାହିଁ ମୁଁ ଭୁଲି ଯାଉଛି ପୁରା। ଶାଢ଼ୀ ଆକ୍ଚୁଆଲି ସକାଳୁ ମୁଁ ଯାହା ପାରିଲି ତା ପିନ୍ଧି ଦେଇକି କେମିତି ଖାଲି ପୂଜାଟା କରିବି ବୋଲି, ମାନେ ଭଲସେ ବି ପିନ୍ଧିନି ଏମିତି ମାନେ।
ସକାଳୁ ସକାଳୁ ପ୍ରବଳ ବର୍ଷା ଦେଖନ୍ତୁ ସାଙ୍ଗମାନେ। ତ ଏଠି ମୁଁ ମାନେ କ'ଣ କି ଆମର ଭେଣ୍ଡି ଆଉ ଆଳୁ, ଅଳ୍ପ ଟିକେ ଭେଣ୍ଡି ଥିଲା, ତ ତାକୁ ଭାଜିକି ସେ ଗୋଟେ ଭଜା ଆଇଟମ୍ ହେଇଯିବ ଆଉ ରଖିଦେବି। ଆଉ ତ ଏଠି ରୁଟି ସେକି ନେଉଛି, କାରଣ ରୁଟିଟା ସେକାରେ ସେକା ହେବନି, ରୁଟିଟା ଆମର ତାୱାରେ ହିଁ ସେକା ହେବ। ଯେତିକି ମାନେ ରୁଟି ହିଁ ହେବ, ପରଟା କଲେ ହେବ, କିନ୍ତୁ ରୁଟିଟା ପସନ୍ଦ।
ସାଙ୍ଗମାନେ, ମୋର ଡାଲମା ହେଇକି ରେଡ଼ି ହେଇଗଲା ଦେଖନ୍ତୁ। ଆଉ ଏଠି ଏବେ ପୋଟଳ ଆଳୁ ଏଠି ରଖିଛି, ତାକୁ କରିବି। ଆଉ ଭଜା ହେଇଗଲାଣି, ମୁଁ ଭେଣ୍ଡି ଆଳୁ ଟିକେ ଭାଜି ଦେଇଥିଲି, ସିଏ ବି ହେଇଗଲାଣି।
ବେକ ଆକ୍ଚୁଆଲି ଖାଲି ରଖିଛି, ମାନେ ଗରମ ଏତେ ଜୋର ହେଉଛି ନା, ପିନ୍ଧିବାକୁ କିଛି ଇଚ୍ଛା ହେଉନି। ଆଜି ବି ଆଉ ପିନ୍ଧିବାକୁ ମାନେ ମନ ହିଁ ନାହିଁ, ଭୁଲି ଯାଇଛି। ତ ସାଙ୍ଗମାନେ, ଏଠି ପୋଟଳ ଆଳୁ କଷା ବି ହେଇକି ରେଡ଼ି ହେଇଗଲା। ମୁଁ ଟିକେ ମାନେ ଝୋଳ ରଖିନି, କଷା କଷା କରିଛି। ଏଠି ମୋର ଖେଚୁଡ଼ି ବସିଛି, ଏବେ ରେଡ଼ି ହେଇଯିବ। ଆଉ ଏଠି ଭେଣ୍ଡି ଆଳୁର ଟିକେ ଭଜା ଭାଜିଛି। ରୁଟି କରିକି ରଖିନେଇଛି ସାଇବାବାଙ୍କର ଯେଉଁଟା ବହୁତ ପ୍ରିୟ। ମୁଁ ତାକୁ ଟିଫିନରେ ଟିକେ ଅଲଗା କରି ରଖିଛି ଠାକୁରଙ୍କ ପାଖରେ ଆଣିକି। ତ ଚାଲନ୍ତୁ ସାଙ୍ଗମାନେ, ଯିବା। ଏବେ ମୋର ସବୁ ରେଡ଼ି କରିଦେଇଛି ପୂଜା ପାଇଁ, ଯାହା ଖାଇବା ବନେଇଥିଲି। ଆଉ ପୁଅ ତାର ହଜବେଣ୍ଡ ତାଙ୍କର ଖାଇ ଦେଇକି ପଳେଇଲେ ଅଫିସ୍, ଆଉ ଟିଫିନ୍ ତାଙ୍କୁ ଦେଇଦେଇଛି। ବାକି ଠାକୁରଙ୍କର ଏଠି ପ୍ରସାଦ ସବୁ ସଜାଡ଼ିକି ରଖିନେଇଛି। ଦେଖନ୍ତୁ, ଖେଚେଡ଼ି କରିଛି, ରୁଟି, ଭଜା ଆଉ ପୋଟଳ ଆଳୁ କଷା ଆଉ ଡାଲମା ସବୁ ସଜାଡ଼ିକି ରଖିଛି। ଆଉ ଯାଉଛି ଭୋଗ ଲଗେଇଦେବି ଆଗ। ଝୁଣା କରିକି ଲଗେଇଦେବା ଟିକେ। ସାଙ୍ଗମାନେ, ମୋ ଠାକୁର ଯେହେତୁ ଉପରେ ଅଛନ୍ତି, କାରଣ ଜାଗା ନାହିଁ ଏଠି ଆଉ କେଉଁଠି ରଖିବା ପାଇଁ, ତ ମୁଁ ଏମିତି ତଳ ଉପର ହେଇକି ପୂଜା କରୁଛି। ଚାଲନ୍ତୁ ସାଙ୍ଗମାନେ, ଯାଉଛି ଏବେ ପୁଅକୁ ଧରିକି। ପୂଜା ଏବେ ସରିଗଲା, ତ ଯାଉଛୁ ଏବେ ମା ପୁଅ ଟିକେ କାହାକୁ ଖାଇବାକୁ ଦେଇ ଦେଇକି ଆସିବୁ। ଦେଖୁଛି ମିଳିବେ କି ନାହିଁ। ବର୍ଷା ତ ଜୋରେ ଆଜି ହେଇକି ଛାଡ଼ିଛି, ଚାରିଆଡ଼େ ପୁରା ଓଦା। ଛତା ବି ନେଇ ଆସିଛି, କାଳେ ବର୍ଷାଟା ପକେଇବ। ଯିବା ଦେଖିବା। ଆଉ ମୁଁ ଯେଉଁ ଶାଢ଼ୀରେ ଥିଲି ସେଇ ଶାଢ଼ୀରେ ହିଁ ପଳେଇ ଆସିଲି, କାହିଁକିନା ଘର ପାଖ ତ। ତ ସାଙ୍ଗମାନେ, ଆପଣଙ୍କ ସାଙ୍ଗେ ଏବେ ସନ୍ଧ୍ୟାରେ ହିଁ ପୁରା ଦେଖାହେଉଛି, କାରଣ ପୁଅ ଦେହ ଜମା ଭଲ ନାହିଁ। ମାନେ ଦିନବେଳା ନେଇକି ଗଲି ତାକୁ ଯେଉଁ ଦେଖାଉଥିଲି, ତାପରେ ତ ଆଇଲା ପରେ ତାର ଦେହ ଏତେ ଖରାପ ଯେ କୁହନି। ମାନେ ଦେହ ମାନେ ପୁରା ଆଇଲା ବେଳକୁ ତା ଦେହ ପୁରା ଗରମ, ଜ୍ୱର ଜୋରେ। ଆଉ ତାକୁ ସେଥିପାଇଁ କି ଆଉ ମୁଁ କିଛି ବି ଭିଡ଼ିଓ ହିଁ ବନେଇଲିନି, ତା ପଛରେ ପୁରା ଲାଗିଲି। ସେ ଖାଇ ବି ନଥିଲା, ତାକୁ ତାପରେ ଖୋଇଲି। ହଁ, ତ ବାନ୍ତି ବି ଟିକେ କଲା, ତ ଜ୍ୱର ପୁରା ମାନେ ମୁଣ୍ଡ ପୁରା ଗରମ ହେଇଯାଇଥିଲା ତାର। ଆଉ ସେଥିପାଇଁ ଇଚ୍ଛା ହେଲା, ତାକୁ ଖୋଇ ପିଇକି ଶୁଆଇଲି। ତାପରେ ମୁଁ ଯାଇ ଖାଇଲି ଟିକେ, ସେ ଯେଉଁ ପ୍ରସାଦ ଥିଲା ଭୋଗ କରିଥିଲି ତାକୁ ଖାଇଲି। ଖେଚେଡ଼ି ଟିକେ, ଖେଚେଡ଼ି, ରୁଟି, ଡାଲମା, ତରକାରୀ, ଭଜା ସବୁ ନେଇକି ଖାଇଲି। ଖାଇକି ତାପରେ ତ ତା ପଛରେ ଲାଗିଛି। ସିଏ ଭଲସେ ଶୋଇପାରୁନି, ମାନେ ମୁଣ୍ଡଟା ପୁରା ଗରମ ହେଇଯାଉଛି। ତାକୁ ମେଡ଼ିସିନ ବି ଦେଲି, ପାରାସିଟାମଲ୍ ଦେଲି, ଆଉ ତା ମୁଣ୍ଡ ପୁରା ଗରମ ହେଇଯାଉଛି ଯେ। ତ ସେଇ କଳା ଚଣା ଏବେ ଭୋଗ ଲଗେଇବି ଯାଉଛି। ତ ଚାଲନ୍ତୁ ସନ୍ଧ୍ୟା ବି ଦେଇଦେବା। ମାନେ ସନ୍ଧ୍ୟା ଦେବା ଟାଇମ୍ରେ ହିଁ ମୁଁ ଭୋଗ ଲଗାଏ, ଆଉ ରାତିରେ ଦେଖିବା ମିଠା କିଛି ଭୋଗ ଲଗେଇବି। ଆଉ ସେଟା ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯାହା ମାନେ କରିପାରିବେ। ଜଣେ ଜଣେ ଖାଲି ସେଇ ରୁଟି ଡାଲି ଏସବୁ ଦେଲା ପରେ ସନ୍ଧ୍ୟା ଆଳତି ଖାଲି କରିଦିଅନ୍ତି, କିନ୍ତୁ ମୁଁ ଟିକେ ଭୋଗ ଲଗେଇକି ଆଳତି କରେ। ତ ସେଇ ଭୋଗଟା ମୁଁ ଲଗେଇବି। ତ ଦେଖନ୍ତୁ, ଏଇ ଯେଉଁ କଳା ଚଣା, ତାକୁ ମୁଁ ଏମିତି ବଘାରିକି ରଖିଛି। ଯିବା ତାକୁ ନେଇକି ଏବେ ଭୋଗ ଲଗେଇବା। ତ ଚାଲନ୍ତୁ ସାଙ୍ଗମାନେ, ପୂଜା ଏଠି ହେଇଗଲା, ସନ୍ଧ୍ୟା ବି ଦେଇଦେଲି ତା ସାଙ୍ଗରେ। ଏବେ ଯାଉଛି ଚା ଟିକେ ପିଇବି। ପୁଅ ତ ଶୋଇଛି ଏଠି, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ନିଦରେ ଶୋଇଛି ଛୁଆଟା, ମାନେ ତା ଦେହଟା ଜମା ଭଲ ନାହିଁ, ବାନ୍ତି କରିସାରିଲାଣି। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ସିମେଇ କରିଥିଲି ରାତିରେ, ତ ଭୋଗ ଲଗେଇ ଦେଇଛି ଏଠି। ରାତିର ଯେଉଁ ସେଜ ଆରତି କରନ୍ତି, ଗୋଟେ ବହିରେ ବି ଲେଖା ହେଇଛି। ତ ସେଜ ଆରତି ଯେଉଁ କରନ୍ତି ତାର ବହି ଟିକେ ପଢ଼ିବି। ପଢ଼ିକି ଦେଖନ୍ତୁ, ଠାକୁରଙ୍କ ଶେଷ ଦର୍ଶନ କରିଦିଅନ୍ତୁ। ତ ଏମିତି ଆଉ ତ ସାଙ୍ଗମାନେ, ପୂଜା ଏବେ ସରିଲା ମୋର, ଆଉ ରାତି ପୂଜାଟା ମୁଁ ଏବେ ସାରିଦେଲି।
ସିମେଇ ଟିକେ ଭୋଗ କରିଦେଲି। ମୁଁ ଟିକେ କିଛି ମିଠା ଜିନିଷ, ସୁଜି କ୍ଷୀରି ହଉ କି ସିମେଇ ହଉ କରିଦିଏ, ତ କରିଦେଲି। ପୁଅର ଦେହ ଜମା ଭଲ ନାହିଁ, ତ ଭିଡ଼ିଓ କିଛି ବି ଆଉ କଣ୍ଟିନ୍ୟୁ କରୁନି, ତ ରଖୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଚାଲନ୍ତୁ, ରଖୁଛି ଆଜିର ଭିଡ଼ିଓଟିକୁ। Bye, good night, Om Sairam.